ଅମର, ଆରେ ଅମର, ଆରେ ବାପା, ଏତେ ସିରିୟସ୍ ଅଛି? ନାଇଁ ମା, ସେସବୁ କିଛି ନାହିଁ। ଆରେ ବାପା, ମତେ କହିବୁନି କ'ଣ ହେଇଛି? ମୁଁ ପରା ତୋ ମା। ଆରେ, କ'ଣ ହେଇଛି ମତେ କହିବୁ ତ? ନାଇଁ ମା, ମୁଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲି ନା, ସେଥିରେ ମୁଁ କଟିଯାଇଛି। ଆରେ, ତୁ ତ ଏକ୍ଜାମରେ ପାସ୍ ହେଇଥିଲୁ, ଆଉ ତୋର ତ ଚାକିରିରେ ନାଁ ଆସିବାର ଥିଲା, ତାହେଲେ ତୁ କଟିଲୁ କେମିତି? ଆରେ ମା, ତୋତେ କହିପାରିବିନି। ମୁଁ ଏକ୍ଜାମରେ ପାସ୍ ହେଇଥିଲି ସତ, କିନ୍ତୁ କ'ଣ ପାଇଁ ମୁଁ କଟିଗଲି ଏକ୍ଜାମରେ ମୁଁ ଜାଣିନି। ଆରେ ବାପା ଅମର, ତୋତେ ଗୋଟେ କଥା କହିବି ଭାବୁଛି, ଖରାପ ଭାବିବୁନି? ଆରେ ମା, ମୁଁ କାହିଁ ଖରାପ ଭାବିବି, କହ। ଆରେ ବାପା ଅମର, ଘରେ ତୋର ରୋଗିଣା ବାପାଟା ଅଛି, ଆଉ ତୋ ଭଉଣୀ ଆର ବର୍ଷ ତାର ବିବାହ ଅଛି। ଆଉ ବାପାଙ୍କର ଯେମିତି ଦେହ ଖରାପ ହେବାରେ ଲାଗିଛି, ତା ସହିତ ଘରେ ଥିବା ଧନ ମଧ୍ୟ ସରିବାରେ ଲାଗିଛି। ଆଉ ଏ ଘର ଯଦି ଆଗକୁ ବଢ଼େଇବାକୁ ଚାହୁଁଛୁ ନା, ସବୁ କିଛି ତୋରି ହାତରେ ନିର୍ଭର କରେ। ହଉ ମା, ଠିକ ଅଛି, ମୁଁ କହୁଛି। ଆରେ ବୋଉ, ମନେ ଅଛି ମୋର? ମୋତେ ଏରୁଟିରୁ ଏରୁଟିଏ କରିଥିଲ ତମେ ବାପା ପୁଅ ଦି ଜଣ। କେତେ ଯେ କଷ୍ଟ କରିଛ। ବାପା ସୁରଟ ଯାଇ 24 ଘଣ୍ଟା କାମ କରି ପଇସା ପଠାନ୍ତି, ଆଉ ତୁ ନିଜ ପାଇଁ ନ ଖାଇ ମଧ୍ୟ ମୋତେ ଖୁଆଇ ବଡ଼ କରିଛୁ। ହେଲେ କଣ, ଆଜି ଏ ପୁଅଟା ନିଜ ବାପାର କାମରେ ବି ଆସିଲାଣି। ଆରେ, କଣ କହିବି, ଗାଁ ଲୋକ ମଧ୍ୟ ମତେ ଟାହି ଟାପରା କରନ୍ତି। ଏଇ ଦେଖ ରେ ଦେଖ, ପାଠଟା ଯାଉଛି। ଏଇ କି ପାଠ ପଢିବ? ପାଠ ତ ପଢି ସେ କାମ କରିବ ଆଉ। ଆରେ ଯା, ସୁରଟ ଯାଉନୁ, କାମ କଲେ ଘରେ ବସିବୁ। ଆରେ ମା, ମତେ କଣ ଏମିତି ଶୁଣିଲେ କଷ୍ଟ ହୁଏ? ବହୁତ କଷ୍ଟ ହୁଏ, ଯେତେବେଳେ କି ଲୋକ ମତେ ଟାହି ଟାପରା କରନ୍ତି। ମୁଁ କଣ ଚାହେଁନି ଗୋଟେ ବଡ଼ ଅଫିସର ହେବି ଆଉ ମୋ ବାପା ମାଙ୍କର ସେବା କରିବି? ହେଲେ କଣ ବା ହବ? ଆଜିକା ସମୟରେ ପରା ଏହି କାଗଜର କିଛି ଭ୍ୟାଲୁ ନାହିଁ। ମୂଲ୍ୟ ଅଛି ତ କେବଳ ଏଇ କାଗଜର। ଏଇ ଦୁଇ କାଗଜର ତଳେ ବଳି ପଡ଼ିଯାଏ ସାଧାରଣ ବର୍ଗର ପୁରୁଷ ପୁଅଟି। କହିଲୁ ମା, ମୁଁ କଣ ଚାହେଁନି ବଡ଼ ମଣିଷ ହେବାକୁ? ମୁଁ ବି ଚାହେଁ, ଆଉ ମତେ ବି କଷ୍ଟ ହୁଏ ଯେତେବେଳେ କି ମୋଠୁ କମ୍ ମାର୍କ ଆଣିଥିବା ପିଲାମାନେ ମଧ୍ୟ ଟଙ୍କା ଦେଇକି ଚାକିରି ପାଇଯାଉଛନ୍ତି। ହେଲେ ଆଜି ମୁଁ ଗୋଟେ ଜିନିଷ ବୁଝିଗଲି ଯେ ଏଇ ଗ୍ରାଜୁଏସନ, ଏଇ ସାର୍ଟିଫିକେଟ ଯେତେ ଥିଲେ ମଧ୍ୟ କିଛି ଭ୍ୟାଲୁ ନାହିଁ। ଯଦି ଟଙ୍କା ଅଛି ନା, ଏ ଦୁନିଆ ଯାକର ସବୁ ଚାକିରି ଆସି ତମ ପାଦ ତଳେ ଶୋଇଥିବ। ହଉ, ଠିକ ଅଛି, ମୁଁ ବି ହାର ମାନିବାକୁ କହୁନି। ମୁଁ ବି ନିଜେ କଷ୍ଟ କରିବି ଆଉ ଭୁବନେଶ୍ୱର ଯାଇ ଏମିତି ପଢ଼ାଇ କରିବି ଯେ ଦିନେ ନା ଦିନେ ମୋ ବାପା ମାଙ୍କର ନାଁ ରଖିବି। କିଛି ଦିନ ପରେ ମୋର ଚାକିରି ହେଇଯାଇଛି ଆଉ ସେ ଖୁସିରେ ଫେରୁଛି ଗାଁକୁ। ବୋଉ, ଆରେ ଏ ବୋଉ, ଆରେ କୁଆଡ଼େ ଗଲୁ ଯେ? ଆରେ ଜଲ୍ଦି ଆସି ଶୁଣିବୁ ଗୋଟେ ଜିନିଷ। କଣ ହେଇଛି ଜାଣିଛୁ? ଆରେ ବାପା ଅମର, ଖବର ନ ଦେଇ ଏତେ ଆସିଲୁ ଯଦି, କଣ ହେଇଛି? ଆରେ ଏ ବୋଉ, ଏତେ କଣ କୋଶ୍ଚିନ୍ କରୁଛୁ ଯେ? ମୁଁ ଯାହା କହିବି ତୁ ଶୁଣିଲେ ଖୁସିରେ ପାଗଳ ହେଇଯିବୁ, ପାଗଳ। ଆରେ, ତୁ କହିଲେ ସିନା ଜାଣିବି କଣ ହେଇଛି। ଆରେ ବୋଉ, ତୋ ପୁଅ ଅମର ଆଜି ଚାକିରି ପାଇଛି, ଚାକିରି। ଆଉ ତୁ ଟେନସନ ନେନି ବୋଉ, ବାପାର ତୋର ଗୋଟେ ବଡ଼ ମେଡିକାଲରେ ଚିକିତ୍ସା କରିବି। ଆରେ ବୋଉ, ବାପା କାହିଁ ଯେ? ବାପା ମୁଁ ଶୋଇଛନ୍ତି ସେଠି, ତାଙ୍କ ଠିକ ଅଛି ତ? ହଁ ରେ ପୁଅ, ବାପାଙ୍କର ଦେହ ଟିକେ ଖରାପ ଅଛି ଆଉ ସେ ରୁମରେ ଶୋଇଛନ୍ତି। ଆରେ ରହ, ମତେ କହୁନୁ, ମୁଁ ଯାଉଛି ବାପାଙ୍କୁ ଜଣେଇବି। ମୋ ବାପା ଶୁଣିଲେ ବହୁତ ଖୁସି ହେଇଯିବେ। ବାପା, ବାପା, କଣ ବା ଏତେ ସମୟ ହେଲାଣି ଶୋଉଛନ୍ତି? ବାପା, ଏ ବାପା, କଣ ଶୁଣୁନାହାନ୍ତି? ବାପା, ଏ ବାପା, ବାପା, ଆରେ କାହିଁ, କଣ ହେଲା ତମର? ଦେହ ଠିକ ଅଛି ତ?
ଆସ ପିନ୍ଧ।
ବାପା।
ଏ ସଙ୍ଗେ ଶୁଭ।
ବାପା, ଆରେ ବାପା, ତମର କିଛି ହବନି। ଆରେ ଦେଖ, ତମ ପୁଅ ଅମର ଚାକିରି ପାଇଯାଇଛି, ଚାକିରି। ଆଉ ତମକୁ ଏକ ବଡ ମେଡିକାଲରେ ଚିକିତ୍ସା କରିବ ତମ ପୁଅ। ତମର ଟେନସନ ନିଏ। ବୋଉ, ବାପା କଣ ଉଠୁନି ଯେ? କଣ ହେଇଛି ବାପାର? ବାପା, ଆରେ ବାପା, ଆରେ ଉଠ ଯିବ, ଉଠ। ତମ ପୁଅ ଆଜି ଫେରିଛି ତମ ପାଖକୁ। ଆଉ ଆଜି ହାର ମାନିଯାଇଛି ଟଙ୍କା ତା ପାଖରେ, ଆଉ ତମ ପୁଅ ଚାକିରି ପାଇଯାଇଛି। ବାପା, ଏ ବାପା, ବାପା, ଉଠ ବାପା, ଉଠ। ବାପା, ବାପା, ବାପା। ଧିକ୍ ଏଇ ପୁଅ ପଣକୁ। ଆଜି ପୁଅ ମଧ୍ୟ, ଗୋଟିଏ ପୁଅ ନିଜ ବାପାର ଜୀବନକୁ ବଞ୍ଚେଇ ପାରିବ। ହେଲେ ମୁଁ ବା କଣ କରିବି?